ନମସ୍କାର, ବିଦ୍ୟା ଆମର ଲକ୍ଷ୍ୟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଶିଖିବା ଯେ ଗୋଟେ ସିଲିଣ୍ଡରର ଘନଫଳ କିପରି ନିର୍ଣ୍ଣୟ କରାଯାଏ। ଘନଫଳ ବା ଆୟତନ ବା ଭଲ୍ୟୁମ୍ ମାନେ ସେ ସିଲିଣ୍ଡର ଭିତରେ କେତେ ଫାଙ୍କା ଜାଗା ଅଛି ବା ସେ ସିଲିଣ୍ଡର ଭିତରେ କେତେ ପାଣି ଧରିପାରିବ। ଦେଖ, ସିଲିଣ୍ଡର ହେଉଛି ଗୋଟେ ଘନ ବସ୍ତୁ ଯାହାର କି ଦୁଇଟି ଆଧାର ଥାଏ ବା ଦୁଇଟି ଭୂମି ଥାଏ, ଆଉ ଦୁଇଟି ଯାକ ଭୂମି ହେଉଛନ୍ତି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ବୃତ୍ତ। ମୁଁ ଏଠାରେ ଗୋଟେ ସିଲିଣ୍ଡରର ଚିତ୍ର ଅଙ୍କନ କରୁଛି, ଲକ୍ଷ୍ୟ କର। ଇଏ ହେଉଛି ଆମର ଗୋଟେ ସିଲିଣ୍ଡର। ଏଇ ସିଲିଣ୍ଡରର ଦୁଇଟି ଭୂମି ଅଛି, ଦୁଇଟି ବୃତ୍ତ। ମନେକର ଏଇ ଦୁଇଟି ଯାକ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦତ୍ତ ଅଛି ଆର୍ ଏକକ ଏବଂ ସିଲିଣ୍ଡରର ଯେଉଁ ହାଇଟ୍ ଅଛି ବା ଉଚ୍ଚତା ଅଛି ଇଏ ହେଉଛି ଏଚ୍ ଏକକ। ତେବେ ସିଲିଣ୍ଡରର ଘନଫଳ ବା ଆୟତନ କେମିତି ବାହାରିବ? ଦେଖ, ସିଲିଣ୍ଡରର ଆୟତନ ବାହାର କରିବାର ଗୋଟେ ଫର୍ମୁଲା ଅଛି, V is equal to pi r square h ଘନ ଏକକ। ଘନ ଏକକ, ଆୟତନ ସବୁବେଳେ ଘନ ଏକକରେ ବାହାରେ। ପାଏ ହେଉଛି ଗୋଟେ କନଷ୍ଟାଣ୍ଟ ଯାହାର ଭ୍ୟାଲୁ ଆମେ ନେଇପାରିବା 22 ବିଭକ୍ତ 7। ବୁଝିହେଲା? ପାଏ is equal to 22 ବିଭକ୍ତ 7। ସିଲିଣ୍ଡରର ଘନଫଳ ବାହାରିବ ପାଏ ଆର୍ ସ୍କୋୟାର ଏଚ୍ ଘନ ଏକକ ଫର୍ମୁଲା ପ୍ରୟୋଗ କରିକି। ଧରାଯାଉ ଏଠାରେ ଆମ ପାଖରେ ଗୋଟେ ସିଲିଣ୍ଡର ଅଛି ଯାହାର କି ଭୂମିର ବ୍ୟାସାର୍ଦ୍ଧ ଦତ୍ତ ଅଛି ଆର୍ is equal to 7 metre ଏବଂ ଉଚ୍ଚତା, ସିଲିଣ୍ଡରର ଉଚ୍ଚତା ହାଇଟ୍ ଦତ୍ତ ଅଛି h is equal to 4.5 metre। ତେବେ ସିଲିଣ୍ଡରର ଘନଫଳ କ'ଣ ହେବ? ବା ଯଦି ପ୍ରଶ୍ନରେ ଆମକୁ ପଚାରିଥିବ ଯେ ଏଇ ସିଲିଣ୍ଡର ଭିତରେ କେତେ ପାଣି ଧରିବ ବାହାର କର, ତ ଆମେ କେମିତି ସମାଧାନ କରିପାରିବା? ଦେଖ, ଭଲ୍ୟୁମ୍ ବା ଆୟତନ ବାହାରିବ ପାଏ ଆର୍ ସ୍କୋୟାର ଏଚ୍ ଘନ ଏକକ ଫର୍ମୁଲା ପ୍ରୟୋଗ କରିକି। ପାଏ ଜାଗାରେ ଆମେ ଲେଖିପାରିବା 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 7ର ସ୍କୋୟାର, 7ର ସ୍କୋୟାର ଗୁଣନ ଏଚ୍, ଏଚ୍ ମାନେ ହାଇଟ୍, ହାଇଟ୍ କେତେ ଅଛି 4.5 ଘନ ଏକକ। ଏଠି ଘନ ମିଟର ଲାଗିବ କାହିଁକି ନା ଏଠି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏବଂ ସିଲିଣ୍ଡରର ଉଚ୍ଚତା ମିଟରରେ ଦିଆଯାଇଛି, ମିଟର ଏକକରେ ଦିଆଯାଇଛି। ବୁଝିହେଲା? ତ 22 ବିଭକ୍ତ 7 ରହିଲା, ଆର୍ ସ୍କୋୟାର, 7ର ସ୍କୋୟାର କେତେ ହେବ? 49 ହେଇଯିବ। 4.5କୁ ଆମେ ଲେଖିପାରିବା 9/2 ଘନ ମିଟର। ଆରେ 9ର ଅଧା 4.5 ନୁହେଁ କି? ତ 4.5 ଜାଗାରେ ଆମେ 9/2 ଲେଖିଦେବା। ବୁଝିହେଲା ନା? ତ ଦେଖ, 7 ସତା 49, 2ରେ କାଟିଦେବା 22କୁ, 11 ଆସିଯିବ। ଆମେ ପାଇବା 11 ଗୁଣନ 7 ଗୁଣନ 9, 9 ସତା 63 ଘନ ମିଟର। ତ କେତେ ଆସିବ ଏଠି? 63, 63, 3 9 6, ମାନେ 693 ଘନ ମିଟର। ବୁଝିହେଲା? ତ ଏଇ ସିଲିଣ୍ଡରର ଆୟତନ ବା ଘନଫଳ କେତେ? 693 ଘନ ମିଟର। ଯଦି ଆମକୁ ପଚାରିବ ଯେ ଏଇ ସିଲିଣ୍ଡର ଭିତରେ କେତେ ପାଣି ଧରିବ ବାହାର କର, ବାହାର କରିପାରିବ? କ'ଣ କରିବା? ଦେଖ, ଗୋଟେ ଘନ ମିଟରରେ 1000 ଲିଟର ପାଣି ଧରେ, ଗୋଟେ ଘନ ମିଟରରେ 1000 ଲିଟର ପାଣି ଧରେ। ତ 693 ଘନ ମିଟରରେ କେତେ ପାଣି ଧରିବ ନା 693 ଇଣ୍ଟୁ 1000 ଲିଟର। 693ରେ ତିନିଟା ଜିରୋ ଦେଇଦିଅ, ଏତିକି ଲିଟର, ଏତିକି ଲିଟର ପାଣି ଧରିବ। ବୁଝିହେଲା? ଦେଖ, ଯଦି ଗୋଟେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଦତ୍ତ ଅଛି r is equal to 14 centimetre ଆଉ ଏହାର ହାଇଟ୍ ଆମକୁ ଦତ୍ତ ଅଛି h is equal to 12 centimetre। ବୁଝିହେଲା? ତେବେ ଏଇ ସିଲିଣ୍ଡରରେ କେତେ ପାଣି ଧରିବ ବାହାର କର, ବାହାର କରିପାରିବ? ତ ୟାର ଉତ୍ତର ତମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ମନେ ରଖିବ, ଏଠି ସେଣ୍ଟିମିଟର ଦିଆଯାଇଛି, ମିଟର ନୁହେଁ। ବୁଝିହେଲା? ଦେଖ, ଏକ ଘନ ସେଣ୍ଟିମିଟରରେ 0.001 ଲିଟର ପାଣି ଧରିବ। ଏକ ଘନ ସେଣ୍ଟିମିଟରରେ 0.001 ଲିଟର ପାଣି ଧରେ। ତ ସେଇ ହିସାବରେ ତମେ ଏଇ ସିଲିଣ୍ଡରର ଭଲ୍ୟୁମ୍ ବାହାର କର ବା ଆୟତନ ବାହାର କର, ଆଉ ତାପରେ ଦେଖ ସେଇ ସିଲିଣ୍ଡର ଭିତରେ କେତେ ପାଣି ଧରିବ। ବୁଝିହେଲା ନା? ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।